ବଲିଉଡର ହି ମ୍ୟାନ୍ ଧର୍ମେନ୍ଦ୍ର ଦେଓଲ 88 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଲୁଧିଆନାର ସାହନେୱାଲ ଗ୍ରାମରେ ଜନ୍ମ ହୋଇଥିବା ଧର୍ମେନ୍ଦ୍ର 1960 ମସିହାରେ ଦିଲ୍ ଭି ତେରା ଔର ହମ୍ ଭି ତେରେ ସିନେମାରେ ବଲିଉଡରେ ପ୍ରବେଶ କରିଥିଲେ ଏବଂ ତାପରେ ଗୋଟିଏ ପରେ ଗୋଟିଏ କାଳଜୟୀ ସିନେମା ସାଙ୍ଗକୁ ନିଖୁଣ ଅଭିନୟ ତାଙ୍କୁ ବନାଇଦେଲା ବଲିଉଡର ବେତାଜ ବାଦଶାହ। ତାଙ୍କ ଜନ୍ମଦିନରେ ଫିଲ୍ମ ଜଗତର ଅନେକ ନାମୀଦାମୀ କଳାକାର ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ସେ ସବୁ ପୋଷ୍ଟ ମଧ୍ୟରୁ ତିନୋଟି ପୋଷ୍ଟ ଦର୍ଶକଙ୍କର ମନକୁ ଛୁଇଁ ଯାଇଛି ଏବଂ ସେହି ତିନୋଟି ପୋଷ୍ଟ ହେଲା ଧର୍ମେନ୍ଦ୍ରଙ୍କ ଝିଅ ଇଶା ଦେଓଲ ଓ ପୁଅ ବବି ଦେଓଲ ଏବଂ ସନ୍ନି ଦେଓଲଙ୍କର। ଇଶା ଧର୍ମେନ୍ଦ୍ରଙ୍କ ସହିତ କିଛି ସୁନ୍ଦର ମୁହୂର୍ତ୍ତର ଫଟୋ ସେୟାର କରି ଲେଖିଛନ୍ତି, "ପ୍ରିୟ ବାପା, ତୁମକୁ ଜନ୍ମଦିନର ଶୁଭେଚ୍ଛା। ତୁମକୁ ମୁଁ ବହୁତ ଭଲ ପାଏ। ମୁଁ ପ୍ରାର୍ଥନା କରୁଛି ଯେ ତୁମେ ସର୍ବଦା ଖୁସି, ସୁସ୍ଥ ଏବଂ ଶକ୍ତିଶାଳୀ ରୁହ। ତୁମକୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା।" ସେହିପରି ସନ୍ନି ଦେଓଲ ଧର୍ମେନ୍ଦ୍ରଙ୍କ ସହିତ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, "ହାପି ବର୍ଥଡେ ବାପା, I love you." ବବି ଦେଓଲ ମଧ୍ୟ ବାପା ଧର୍ମେନ୍ଦ୍ରଙ୍କ ସହିତ ଏକ ସୁନ୍ଦର ଫଟୋ ପୋଷ୍ଟ କରି ଲେଖିଛନ୍ତି, "ମୁଁ ତୁମକୁ ସବୁଠୁ ଅଧିକ ଭଲ ପାଏ ଏବଂ ମୁଁ ତୁମ ପୁଅ ଭାବରେ ଜନ୍ମ ହୋଇ ନିଜକୁ ଗର୍ବିତ ମନେ କରୁଛି।" ତେବେ ଧର୍ମେନ୍ଦ୍ରଙ୍କ ଜନ୍ମଦିନରେ ସନ୍ନି ଦେଓଲ, ବବି ଦେଓଲ ଏବଂ ଇଶାଙ୍କର ଏହି ପୋଷ୍ଟ ଦର୍ଶକଙ୍କୁ ଭାବବିହ୍ୱଳ କରିଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।